ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିକୁ ସମାଧାନର ବାଟ ଦେଖାଇଦେବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର ସକାଳ ଅପେକ୍ଷାରେ ସଞ୍ଜୁଲତା। ଅସହ୍ୟ ହୋଇପଡ଼ିଲା ସ୍ୱାମୀଙ୍କ ନିର୍ଯାତନା। ଜୀବନ ବିକଳରେ ଚାଲି ଆସିଲେ ବାପ ଘରକୁ। ବାପ ଭାଇଙ୍କ ହାତ ଟେକାକୁ ନ ଅନାଇ ନିଜେ ସ୍ୱାବଲମ୍ବୀ ହେଲେ। କମ୍ପାନୀରେ ଯାଇ କାମ କଲେ। ହେଲେ ଦୈବ ସେତକ ବି ସହିଲାନି। ଗୋଡ଼ ଖସି ଅଣ୍ଟା ଭାଙ୍ଗିଗଲା। ଅର୍ଥ ଅଭାବରୁ ଚିକିତ୍ସା ହୋଇପାରିଲା ନାହିଁ। ଏବେ ଭଗବାନଙ୍କ ଭରସାରେ ଘରେ ପଡ଼ି ରହି ଦିନ ବିତୁଛି।
ଥମୁନି ଯନ୍ତ୍ରଣା, ସରୁନି ଦୁଃଖ। ଦୀର୍ଘ 2 ବର୍ଷ ହେଲା ଯନ୍ତ୍ରଣାରେ କଲବଲ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଉଁଶବଣିଆ ଗାଁର ସଞ୍ଜୁଲତା ଜେନା। ଗୋଡ଼ ଖସି ଅଣ୍ଟା ଭାଙ୍ଗି ଯାଇଛି। ଚଲାବୁଲା କରିବା ତ ଦୂରର କଥା, ବସିବା ଉଠିବା ବି କଷ୍ଟକର। ଶୋଇ ରହି ଜୀବନ ବିତୁଛି। ନିତ୍ୟକର୍ମଠାରୁ ଆରମ୍ଭ କରି ଖାଇବା ପିଇବା ପର୍ଯ୍ୟନ୍ତ ସବୁକିଛି ଅନ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ଜୀବନ ଏକ ପ୍ରକାର ଦୁର୍ବିସହ ହୋଇପଡ଼ିଛି। ଅର୍ଥ ଅଭାବରୁ ଚିକିତ୍ସା କରାଇ ନପାରି ଏଭଳି ଦୁର୍ଦ୍ଦଶା ଜୀବନ ଜିଉଛନ୍ତି ସଞ୍ଜୁଲତା। ଚିକିତ୍ସା ପାଇଁ ଦରକାର 2.5 ଲକ୍ଷ ଟଙ୍କା। ହେଲେ ଧାର କରଜ କରି ଏତେ ଟଙ୍କା ଯୋଗାଡ଼ କରିବା ତାଙ୍କ ପାଇଁ ସମ୍ଭବ ନୁହେଁ। ଏବେ କେବଳ ଅପେକ୍ଷା ସରକାରୀ ସହାୟତାକୁ।
ଭଲ 4-5 ବର୍ଷ ଭଲସେ କାମ କଲି। କଲା ପରେ ଏମିତି ଖସିରି ହେଇକି ପଡ଼ିଗଲି, ଏମିତି ମାନେ ବାଡ଼େଇଗଲା ପଛଟା। ତଥାପି ମେଡ଼ିସିନ ଇଞ୍ଜେକ୍ସନ୍ ଲଗେଇନି, କିଛି ଆସିଲାନି। ଏମିତି କଟକ ଗନି, ଭୁବନେଶ୍ୱର, କଟକ, ବାଲେଶ୍ୱର, ନୀଳଗିରି ଦେଖିନି, ଔଷଧ ଯେତେ ଖାଇଲି କିଛି ଆସିଲାନି। ତାପରେ ଡକ୍ଟର କହିଲା ଅପରେସନ୍ କରିଦେବା କଥା। ଅପରେସନ୍ କଲାକୁ ମୁଁ ଇଆଡ଼େ ପଇସା ଯେତିକି ଖର୍ଚ୍ଚ କରିସାରିଲିଣି, ଆଉ ମୋ ହାତରେ ଗୋଟେ ଟଙ୍କା ଥିଲା।
ମୁଁ ତ ସବୁବେଳେ ତା ସେବା ଧର୍ମ କରୁଛୁ, ଆଉ ଧରିକି ଖୋଉଛୁ, ଗାଧେଇ ଦେଉଛୁ, ଆଉ ଝାଡ଼ା ନଇଛୁ, ସବୁ କିଛି କରୁଛୁ। ପଇସା ପତ୍ର ସାର୍ ହେଲେ ସିନା ଯାହା କରିବୁ। ଯେତିକି ଯାହା ଥିଲା ତ ଖର୍ଚ୍ଚ ବାର୍ଚ୍ଚ କରିଦେଇକି ଧୀରେକି ବସିଯାଇଛି। ଯାହା ଯେତେବେଳେ ପାଉଛି ମେଡ଼ିସିନ ଟିକେ ଆଣିକି ଖୋଉଛୁ। ସେ ତ ସରକାର ଯଦି ଚାହାନ୍ତେ, ଛୁଆଟାକୁ ଟିକେ ଭଲ କରିକି ତା ଛୁଆ ଦୁଇଟାକୁ ସିଏ ପ୍ରତିପୋଷଣ କରନ୍ତା, ଆଉ ସେତିକି ତ ହେଇପାରୁନି।
ଦେହର ଯନ୍ତ୍ରଣାଠାରୁ ବଳିଯାଉଛି ମନର ଯନ୍ତ୍ରଣା। ସ୍ୱାମୀ ଥାଇ ବି ନଥିବା ଭଳି। ଏଭଳି ସମୟରେ ସ୍ୱାମୀଙ୍କ ସହଯୋଗ ଲୋଡ଼ା ସଞ୍ଜୁଙ୍କୁ। ହେଲେ ନିଶାସକ୍ତ ସ୍ୱାମୀଙ୍କ ନିର୍ଯାତନା ସହି ନପାରି ବାପା ଘର ଚାଲି ଆସିଛନ୍ତି ସେ। ସ୍ୱାମୀଙ୍କ ସହ ସବୁ ସମ୍ପର୍କ ଛିନ୍ନ। 2 ବର୍ଷ ଭିତରେ ସ୍ୱାମୀ ମଧ୍ୟ କେବେ ବି ସଞ୍ଜୁଙ୍କ କଥା ବୁଝିନାହାନ୍ତି। ବାପଘରକୁ ଆସିବା ପରେ ସଞ୍ଜୁ ନିଜେ ସ୍ୱାବଲମ୍ବୀ ହୋଇଥିଲେ। ପ୍ରଥମେ ସିଲେଇ କରି ପେଟ ପୋଷିଲେ, ଆଉ ପରେ କମ୍ପାନୀରେ ଯାଇ କାମ କଲେ। ଯାହା ରୋଜଗାର ହୁଏ ସେଥିରେ ଦୁଇ ପୁଅଙ୍କୁ ନେଇ କଷ୍ଟେ ମଷ୍ଟେ ଚଳି ଯାଉଥିଲେ। ହେଲେ ଗୋଡ଼ ଖସି ଅଣ୍ଟା ଭାଙ୍ଗିବା ଦିନଠୁ ବଦଳି ଯାଇଛି ତାଙ୍କ ଜୀବନର ଚିତ୍ର।
ଭଉଣୀ ବର୍ତ୍ତମାନ ଚିଙ୍ଗୁଡ଼ି କମ୍ପାନୀରେ କାମ କରୁଥିଲା। ହଠାତ୍ ତାର ପଡ଼ିଯାଇକି ତାର କ'ଣ ମେରୁଦଣ୍ଡର ହେଇଯାଇଛି। ମୁଁ ତ ସେ ମେଡ଼ିକାଲ ବାବଦରେ ମୁଁ ଜାଣେନି, ଖାଲି ଯାହା ନେଇକି ଯିବା ଆଣିବା। ଡକ୍ଟର କହିଲେ ଯେ ବର୍ତ୍ତମାନ 3 ଲକ୍ଷ 2.5 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେବ। ଯାହା ବାବଦରେ 2 ବର୍ଷ ହେଲା ମୁଁ ବି ସେ ଖର୍ଚ୍ଚ କରି ଚାଲିଛି। ମୋ ହାତରେ ବି ଟୋଟାଲ୍ ପଇସା ପତ୍ର ନାହିଁ। ସେଇ ବାବଦରେ ମୁଁ କହୁଛି, ସରକାର ଯଦି କିଛି ସାହାଯ୍ୟ ଆକାର କରିବେ କି ଭାଇମାନେ, ଭାଇ ଭଉଣୀମାନେ କିଛି ସାହାଯ୍ୟ କରିବେ, ଭଉଣୀଟାକୁ ନେଇକି କଟକର କି ଯେଉଁଠି ଯାହା କିଛି ଯାହା କହିଲେ ଅପରେସନ୍ ହେବ। ଏତିକି ମୋର ଆପଣଙ୍କ ପାଖରେ ଅନୁରୋଧ।
ପାଖରେ ଯେତିକି ଟଙ୍କା ଥିଲା ସେତକ ମେଡିକାଲ ଯିବା ଆସିବା ଏବଂ ଔଷଧ ଖାଇବାରେ ସରିଗଲା। ହେଲେ ରୋଗ ଭଲ ହେଲା ନାହିଁ। ଡାକ୍ତର କହିଲେ ଅପରେସନ ହେଲେ ସବୁ ଠିକ୍ ହୋଇଯିବ। ହେଲେ ଅର୍ଥ ଅଭାବରୁ ଘରେ ପଡ଼ି ରହିଛନ୍ତି ସଞ୍ଜୁ। ବାପା ଦିନମଜୁରିଆ ହୋଇ ପରିବା ବିକିଲେ ପରିବାର ଚଳେ। ଏଭଳି ସ୍ଥିତିରେ ଏତେ ଟଙ୍କା କେଉଁଠୁ ଆସିବ, କେମିତି ହେବ ଅପରେସନ, ସେଇ କଥା ଭାବି ଭାବି ଦିନ ଗଣୁଛନ୍ତି ସଞ୍ଜୁ ଓ ତାଙ୍କ ପରିବାର ଲୋକେ।
18 ମସିହା ଶେଷ ଆଡ଼କୁ ସେ ଚିଙ୍ଗୁଡ଼ି କମ୍ପାନୀରେ ପଡ଼ିଗଲା ଯେ ପୁରୁଣା ବଥା ତା ଶରୀର ଅଣ୍ଟାରେ ଥିଲା ବୋଲି ସେ ଆମେ ସବୁ ଜାଣିଛୁ। ସମାଧାନ ସମୟରେ ତା ସ୍ୱାମୀ ପିଟିଥିଲେ, ସେଇ ବଥା ପୁଣି ବାହାରିଲା ଏବଂ ପଡ଼ିଯିବା କାରଣରୁ ଗୋଟେ ବରଫ ଉପରେ ଗୋଡ଼ରେ ପଡ଼ିଗଲା ଏବଂ ସେଠି ପଡ଼ିଯିବା କାରଣରୁ ତାର ଅଣ୍ଟା ପ୍ରବଳ ମେରୁଦଣ୍ଡ ସହିତ ସମସ୍ୟା ହେଲା ଏବଂ 2018 ମସିହା ପାଖରୁ ତାର ଯେଉଁ ଚିକିତ୍ସା ପାଇଁ ବାଲେଶ୍ୱର ଏବଂ କଟକ ଯିବାରେ MRI ତଥା ଅନ୍ୟାନ୍ୟ ଯାହା ଖର୍ଚ୍ଚ, ସେ ଜଣେ ଗରିବ ଲୋକ ହୋଇଥିବାରୁ ଯାହା କିଛି ସଞ୍ଚୟ କରିଥିଲା 50-60 ହଜାର ଟଙ୍କା, ସମ୍ପୂର୍ଣ୍ଣ ପଇସା ଖର୍ଚ୍ଚ ହୋଇଗଲା। ମୁଁ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି ହାତ ଯୋଡ଼ିକି ଯେ ସମସ୍ତେ ଆମର ଏଇ ଭଉଣୀଟିକୁ ସହାୟତା କଲେ ଏ କରୋନାର ଯେଉଁ ଖରାପ ସମୟ ଅଛି, ସେ ସମୟ ଭିତରେ ଭଉଣୀଟି ଆମର ନିଜେ ସୁସ୍ଥ ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ତାର ଇନକମ୍ କରି ତାର ଛୁଆ ଦୁଇଟାକୁ ପାଠ ପଢ଼ାଇବ।
ଶ୍ୱଶୁର ଘରୁ ଦୁଃଖ ପାଇବା ପରେ ଏବେ ଶରୀର ବି କଷ୍ଟ ଦେଉଛି। ତେବେ ଗୋଟେ ପଟେ ପରିବାରର ଆର୍ଥିକ ଅବସ୍ଥା ସେତେ ସୁଦୃଢ଼ ହୋଇନଥିବା ବେଳେ ଶରୀରକୁ ଭଲ କରିବା ପାଇଁ ଅର୍ଥ ବାଧକ ସାଜୁଛି।
ଶେଷରେ ଏନେଇ ପରିବାର ଲୋକେ ଆପଣ ଏକା ନୁହନ୍ତିକୁ ଚିଠି ଲେଖି ଜଣାନ୍ତି। ସଞ୍ଜୁଙ୍କ ସମ୍ପର୍କରେ ସବୁ କଥା ଜାଣିବା ପରେ ଆମେ ଭେଟିଥିଲୁ ନୀଳଗିରି ଉପଜିଲ୍ଲାପାଳଙ୍କୁ। ସରକାରୀ କ୍ଷେତ୍ରରେ ଯାହା ବି ସହାୟତା ସମ୍ଭବ, ସବୁ ପ୍ରକାର ସହାୟତା ସଞ୍ଜୁଙ୍କୁ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ମୁଁ ଆଜି ତ ଆପଣଙ୍କ ଜରିଆରେ ଜାଣିଲି, ତେଣୁ ମୁଁ କହିବି ଯେ ତାଙ୍କୁ କହନ୍ତୁ ସେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ କିମ୍ବା ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପାଇବା ପାଇଁ ଯେଉଁ ଫର୍ମ ମିଳୁଛି, ସେ ଫର୍ମ ଫିଲ୍ଅପ୍ କରିକି ଆମ ପାଖରେ ଦାଖଲ କରନ୍ତୁ। ଆମେ ତାକୁ ରେକମେଣ୍ଡ କରିବୁ ଏବଂ ସେ ସେଠୁ ଅଧିକ ପଇସା ପାଇପାରିବେ ଏବଂ ତାଙ୍କର ଅପରେସନ୍ ମଧ୍ୟ ହୋଇପାରିବ।
ଆମେ ଆଶା କରିବୁ ଉପଜିଲ୍ଲାପାଳ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ସଞ୍ଜୁଙ୍କ ଦୁଃଖ ବୁଝିବେ, ଆବଶ୍ୟକ ଚିକିତ୍ସା ସହିତ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦେବେ। ତେବେ ଆପଣ ଚାହିଁଲେ ସଞ୍ଜୁଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ଏହି ଠିକଣା। ନାମ ସଞ୍ଜୁଲତା ଜେନା, ପିତା ଲମ୍ବୋଦର ସାହାଣୀ, ଗ୍ରାମ ବାଉଁଶବଣିଆ, ପୋଷ୍ଟ ହାଟସାହି, ଭାୟା ନୀଳଗିରି, ଜିଲ୍ଲା ବାଲେଶ୍ୱର। ଫୋନ୍ ନମ୍ବର 7735165921। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 7735165921। ସବୁକିଛି ଠିକ୍ଠାକ୍ ଚାଲୁଥିଲା। ହଠାତ୍ ଗରିବ ପରିବାରରେ କୁନି ଝିଅ ରୋଗରେ ପୀଡ଼ିତ ହେଲା। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଝିଅର ଅପରେସନ୍ ହେଲା। ହେଲେ ଝିଅ ଆରୋଗ୍ୟ ଲାଭ କରିବା ପରିବର୍ତ୍ତେ ଏବେ ଦିନକୁ ଦିନ ଦୃଷ୍ଟିଶକ୍ତି, ବାକ୍ ଶକ୍ତି ଏବଂ ଶ୍ରବଣ ଶକ୍ତି ହରାଇଛି। ହସିବା ଖେଳିବା ବୟସରେ ଜୀବନ ସହିତ ସଂଗ୍ରାମ କରୁଛି ସେ।
ଅସହାୟ ଦୁଲେଶ୍ୱରୀ ନୂଆପଡ଼ା ବୋଡେନ ବ୍ଲକ ନାଗପଡ଼ା ପଞ୍ଚାୟତ ବୋଲଧା ଗ୍ରାମର ହେମନ୍ତ କରୁଆଙ୍କର ଏକମାତ୍ର ଝିଅ। ହେମନ୍ତଙ୍କର ଦୁଲେଶ୍ୱରୀଙ୍କୁ ଛାଡ଼ିଲେ ଆଉ ଦୁଇ ପୁଅ ଓ ସ୍ତ୍ରୀଙ୍କୁ ନେଇ ସୁନାର ସଂସାର। ହାଟ ବଜାରରେ ବହି ଓ ମୁଣା ବିକି ଯାହା ଦୁଇ ପଇସା ପାଆନ୍ତି, ସେଥିରେ ଛୋଟିଆ ସଂସାର ଖୁସିରେ ଚଳିଯାଏ। ଝିଅ ଦୁଲେଶ୍ୱରୀ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲା, ଭଲ ପାଠ ବି ପଢ଼ୁଥିଲା। କିନ୍ତୁ 5 ବର୍ଷ ତଳେ ହଠାତ୍ ତାର ମୁଣ୍ଡବିନ୍ଧା ଆରମ୍ଭ ହେଲା। ବୋଡେନ, କୋମନା, ଖଡ଼ିଆଳ ଓ ନୂଆପଡ଼ା ଡାକ୍ତରଖାନାକୁ ଗଲେ। ଚଷମା ପିନ୍ଧିଲେ ଠିକ୍ ହେବ ବୋଲି ଡାକ୍ତର କହିଲେ। ଚଷମା ପିନ୍ଧି ସ୍କୁଲ ଗଲା, କିନ୍ତୁ କିଛି ଦିନ ପରେ ପୁଣି ମୁଣ୍ଡ ବିନ୍ଧିଲା। ନୂଆପଡ଼ାରୁ ବୁର୍ଲା, ତାପରେ ବୁର୍ଲାରୁ କଟକ ଗଲେ। କଟକରେ ଜଣାପଡ଼ିଲା ବ୍ରେନ୍ ଟ୍ୟୁମର ହୋଇଛି ବୋଲି।
ଆଜ୍ଞା ସବୁ ଚେକ୍ କଲେ ଆରୁ ନେଇ ଏଟାର 2.1 ଏମିତି ହେଇଛି ବୋଲେ ଚଷମା ଦେଲେ। ଚଷମା ଦେଲା ପରେ ଆଜ୍ଞା ସେ ଲଗେଇ କରି ସ୍କୁଲକେ ପାଠ ପଢ଼ି ଯାଉଥିଲା। ତାପରେ ଏମିତି ମୁଡ଼୍ ସବୁବେଳେ ଦରଦ ହଉଛେ, ଦରଦ ହଉଛେ ବୋଲବା, ଖଟେ ବି ଆଦରି ଖାଚକି ହୁଏ। ତାପରେ ସାର୍ କହିଲେ ନେଇ ତମେ ବଡ଼ ହସ୍ପିଟାଲକେ ନେବ ବୋଇଲେ ବୁର୍ଲା ଲେଖିଦେଲେ। ବୁର୍ଲା ନେଲା ପରେ ଆଜ୍ଞା ସେନ CT scan କଲେ। ଏନେ ତାପରେ କହିଲେ ନେଇ ତୋର ଛୁଆର ଏମିତି ଏମିତି ଅସୁବିଧା ଅଛେ, ଟ୍ୟୁମର୍ ହେଇଛେ, ଆରୁ ତ ଏନ ନି ହୋଇପାରେ ଅପରେସନ୍, ଏଟା କଟକ ନେବାକେ ପଡ଼ବା ବୋଲେ ଆଜ୍ଞା ଲେଖିଦେଲେ। ତାପରେ ଆମେ କଟକ ନେନୁ। କଟକ ନେଲା ପରେ ଟ୍ୟୁମର୍ ଏକା ଅଛି ବୋଲେ, ମୁଡ଼େ ପାଣି ବି ଜମିଛି ଆର୍ ଟ୍ୟୁମର୍ ବି ଅଛି ବୋଲେ ଆଜ୍ଞା। ଆର୍ ସବୁ ତାର୍ ଅପରେସନ୍ ସବୁ ହେନ କରାଲେ। ଏବେ ବି ଭଲ୍ ନାଇନ ଆଜ୍ଞା।
ଧନ ସମ୍ପତ୍ତି ବିକ୍ରି କରି, ଧାର ଉଧାର କରି ସେ ଝିଅର ଅପରେସନ କଲେ। ଝିଅ ସୁସ୍ଥ ହେଲା ପରେ ଘରକୁ ଫେରିଲେ, କିନ୍ତୁ କିଛି ଦିନ ପରେ ଝିଅର ଅବସ୍ଥା ପୁଣି ବିଗିଡ଼ିବାକୁ ଲାଗିଲା। ଦୁଲେଶ୍ୱରୀ ଆଉ ଚାଲିପାରିଲେ ନାହିଁ, କଥା ବି କହିପାରିଲେ ନାହିଁ, ଶୁଣିପାରିଲେ ନାହିଁ କି ଦେଖିପାରିଲେ ନାହିଁ।
ଆଜକୁ 4 ବର୍ଷ ହେବ ସେ ବିଛଣାରେ ପଡ଼ି ରହିଛନ୍ତି। ହସିବା ଖେଳିବା ବୟସରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି।
ମୋର ଝିଅ ବ୍ରେନ୍ ଟ୍ୟୁମର୍ ହେଲା ପରେ ଆଜ୍ଞା ସବୁ ଅପରେସନ୍ ଟ୍ରିଟମେଣ୍ଟ ସବୁ କିଛି କରାଗଲା, ସେନୁ ସକ୍ସେସ୍ ନି ହେଲା। ଘରେ ତାକେ ରଖିକରି ଯତ୍ନ ନେଉଛୁଁ। ଆଉ ଗୋଟେ ଛୋଟିଆ ଧନ୍ଦା ଗୋଟେ କରୁଥିଲି ଆଜ୍ଞା, ଏମିତି ମୁନାମୁନି ଝୋଲାଝୋଲି ବିକାବିକି କରୁଥିଲି। ସେନେ ଲକଡାଉନ୍ ବି ହେଇଗଲା, ଧନ୍ଦା ପାଣି ବନ୍ଦ, ଖାଇବା ଚଲବାର୍ ବି ଅସୁବିଧା। ଆରୁ ଗଭର୍ଣ୍ଣମେଣ୍ଟର ଯେନ୍ଟା ସହାୟତା ମିଲବା ସେଇଟା ମୁଇଁ ଚାହୁଁଛେ, ଆର୍ ଆପଣଙ୍କର ଆଶୀର୍ବାଦ, ଲୋକମାନଙ୍କର ସାହାଯ୍ୟ କିଛି ମିଲବା ବୋଲି ମୁଇଁ ବିଶ୍ୱାସ କରୁଛେ।
ଦୁଲେଶ୍ୱରୀଙ୍କ ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଝିଅର ଚିକିତ୍ସା ପାଇଁ ବାପା ମାଙ୍କ ପାଖରେ ଆଉ ଅର୍ଥ ନାହିଁ। ପୁଣି ଲକଡାଉନ ଯୋଗୁଁ ହାଟ ବଜାର ବନ୍ଦ ଥିବା ହେତୁ ମୁଣା କି ବହିପତ୍ର ଆଉ ବିକ୍ରି ହୋଇପାରୁନାହିଁ। ମା ବିଶାଖା ଝିଅର ସମସ୍ତ କାମ କରୁଛନ୍ତି। ଝିଅର ଚିକିତ୍ସା ପାଇଁ ଗାଁ ଛାଡ଼ି କୋମନା ହାଇସ୍କୁଲ ପାଖରେ ଏବେ ରହୁଛନ୍ତି। ଦୁଲେଶ୍ୱରୀଙ୍କ ସମସ୍ୟା ସମ୍ପର୍କରେ ଲୋକେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ।
ତାର ପରିବାର ଗୁଜୁରାଣ ମେଣ୍ଟାଇବା ଲାଗି ବହୁତ କଷ୍ଟ ହେଉଛି। ତାର ଝିଅଟି ଦୁଲେଶ୍ୱରୀ ଯିଏ ପଞ୍ଚମ ଶ୍ରେଣୀ ପଢ଼ୁଥିଲା, ତାକୁ ବ୍ରେନ୍ ଟ୍ୟୁମର୍ ହେଇଗଲା। କଟକରେ ତାକୁ ଟ୍ରିଟମେଣ୍ଟ କରାହେଲା, ତଥାପି ସେ ବର୍ତ୍ତମାନ ସୁସ୍ଥ ନାହିଁ। ହେଲେ ତାଙ୍କ ପାଖରେ ଅର୍ଥ ନାହିଁ। ବର୍ତ୍ତମାନ ସେମାନେ ନିଃସହାୟ ଅବସ୍ଥାରେ ଅଛନ୍ତି, ଖାଇବା ପାଇଁ ମଧ୍ୟ ମିଳୁନି, ଯାହାଦ୍ୱାରା କି ସେ ଝିଅର ଔଷଧ ଖର୍ଚ୍ଚ ପାଇଁ ମଧ୍ୟ ସେମାନେ କରିବା ପାଇଁ ଅସମର୍ଥ ହେଉଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଆଉ ବଦାନ୍ୟ ବ୍ୟକ୍ତିମାନେ ଯଦି ଆଗକୁ ଆସି କିଛି ସାହାଯ୍ୟ କରନ୍ତେ, ନିଶ୍ଚିତ ରୂପେ ଝିଅର ଜୀବନଟା ରକ୍ଷା ହେଇପାରନ୍ତା ବୋଲି ମୁଁ ଆଶା କରୁଛି ଏବଂ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରୁଛି।
ସବୁ ବିଷୟରେ ଜାଣିବା ପରେ ଆମେ ବଢ଼ାଇଥିଲୁ ସହଯୋଗର ହାତ। ଭେଟିଥିଲୁ ସିଡିଏମ୍ଓ ମହୋଦୟଙ୍କୁ। ଯଥାଶୀଘ୍ର ଦୁଲେଶ୍ୱରୀଙ୍କୁ କିଭଳି ଚିକିତ୍ସା କରାଯାଇପାରିବ ଏବଂ ଆର୍ଥିକ ସହାୟତା ଯୋଗାଯାଇପାରିବ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସିଡିଏମ୍ଓ ମହୋଦୟ।
ଜଷ୍ଟ ଆପଣ ବର୍ତ୍ତମାନ ମୁଁ ଆପଣଙ୍କଠୁ ଏ ଖବରଟା ପାଇଲି। ତ ବର୍ତ୍ତମାନ ଏ ଯେଉଁ ବଲଡ଼ା ଗାଁର ଏଇ ଯେଉଁ ରୋଗୀଟା ଆପଣ କହୁଛନ୍ତି, ମୁଁ ମେଡ଼ିକାଲ ଅଫିସରଙ୍କୁ ନିର୍ଦ୍ଦେଶ ଦେବି ଯେ ପେସେଣ୍ଟକୁ ଆମେ RBSK ଆନୁକୂଲ୍ୟରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆଣିବୁ। ଏଠି ଆମେ ତାର ଇଭାଲୁଏସନ୍ କଲା ପରେ କେଉଁ ଜାଗାକୁ ଆକୁ ପଠେଇଲେ ଭଲ ଆମେ ସର୍ଭିସ୍ ପାଇବା, ସେଟା ଡିସାଇଡ଼୍ କରିବା।
ଆମେ ଆଶା କରିବୁ ସିଡିଏମ୍ଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଦୁଲେଶ୍ୱରୀର ଚିକିତ୍ସା କଥା ବୁଝିବା ସହିତ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦେବେ। ସୁସ୍ଥ ହୋଇ ଦୁଲେଶ୍ୱରୀ ନୂଆ ଜୀବନ ପାଇବେ। ତେବେ କେବଳ ସରକାର କାହିଁକି, ଆପଣ ଚାହିଁଲେ ଦୁଲେଶ୍ୱରୀଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ଏହି ଠିକଣା। ନାମ ଦୁଲେଶ୍ୱରୀ କୁରୁଆଁ, ପିତା ହେମନ୍ତ କୁରୁଆଁ, ଗ୍ରାମ କୋମନା, ପୋଷ୍ଟ କୋମନା, ଜିଲ୍ଲା ନୂଆପଡ଼ା। ଫୋନ୍ ନମ୍ବର 8018749429। ପୁଣି ଥରେ କହି ରଖୁଛି ଫୋନ୍ ନମ୍ବର 8018749429। ମାରାତ୍ମକ ରୋଗରେ କବଳିତ ପୁରା ପରିବାର, ଚୁନା ହୋଇଯାଇଛି ସୁନା ସଂସାର, ନିଷ୍ଠୁର ହୋଇପଡ଼ିଛି ଦୈବ। ଗୋଟିଏ ପଟେ ଦାରିଦ୍ର୍ୟର ତାଡ଼ନା, ଅନ୍ୟପଟେ ରୋଗର ଯନ୍ତ୍ରଣା, ଗୋଟିଏ ପଟେ ଭୋକ, ଅନ୍ୟପଟେ ରୋଗ। ୟାରି ଭିତରେ ଯୁଝି ହେଉଛନ୍ତି କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅଡ଼ମ୍ବର ଗାଁର ଗଣେଶ୍ୱର ନାୟକଙ୍କ ପରିବାର।
ଚଡ଼କ ପଡ଼ିଛି ଏହି ପରିବାର ଉପରେ। ଜଣେ କି ଦୁଇ ଜଣ ନୁହନ୍ତି, ପରିବାରର ତିନି ତିନି ଜଣଙ୍କୁ କବ୍ଜା କରିନେଇଛି ଏହି ରୋଗ। ଇଏ ହେଉଛନ୍ତି କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅଡ଼ମ୍ପୁର ଗାଁର ଗଣେଶ୍ୱର ନାୟକଙ୍କ ପରିବାର। ବର୍ଷକ ତଳେ ଗଣେଶ୍ୱରଙ୍କ ସ୍ତ୍ରୀ ମିନତୀଙ୍କର ଦେହ ଦରଜ ହୋଇ ଅଣ୍ଟା ବଙ୍କା ହୋଇଗଲା। ସେ ଭଲରେ ଚାଲି ମଧ୍ୟ ପାରିଲେ ନାହିଁ। ତାଙ୍କୁ ଗଣେଶ୍ୱର କଟକ ବଡ଼ ଡାକ୍ତରଖାନାକୁ ନେଇ ଚିକିତ୍ସା କଲେ, କିନ୍ତୁ ପଇସା ଅଭାବରୁ 2 ମାସ ପରେ ଘରକୁ ନେଇ ଆସିଥିଲେ। ଘରକୁ ଆସିବାର ମାସ ଗୋଟାକ ପରେ ବଡ଼ ପୁଅ ମଧ୍ୟ ଏହି ରୋଗରେ ଆକ୍ରାନ୍ତ ହେଲେ। ତାଙ୍କର ଆଙ୍ଗୁଠିଗୁଡ଼ିକ ବଙ୍କା ହୋଇ ଦେହ ଦୁର୍ବଳ ହୋଇଗଲା। ତାଙ୍କୁ ମଧ୍ୟ ଧାର ଉଧାର କରି କଟକ ନେଇ ଚିକିତ୍ସା କଲେ ଗଣେଶ୍ୱର, କିନ୍ତୁ ସେ ମଧ୍ୟ ଅର୍ଥ ଅଭାବରୁ ଅଧା ଚିକିତ୍ସା ହୋଇ ଘରେ ପଡ଼ି ରହିଛନ୍ତି। ଘରେ ଦୁଇ ଜଣ ଏହି ରୋଗରେ ପଡ଼ିଥିବା ବେଳେ ବାପା ଗଣେଶ୍ୱର ଏବଂ ସାନପୁଅ ଘର ଚଳାଉଥିଲେ। ହେଲେ ବିଧିର ବିଧାନ ଥିଲା ଆଉ କିଛି। ସାନପୁଅ ମଧ୍ୟ ଏହି ରୋଗରେ ଆକ୍ରାନ୍ତ ହୋଇଗଲେ। ଏବେ ମାଙ୍କ ସହିତ ଦୁଇ ଭେଣ୍ଡିଆ ପୁଅ ରୋଗଶଯ୍ୟାରେ ଥିବାବେଳେ ବୁଢ଼ା ବାପାଙ୍କ ଉପରେ ପଡ଼ିଛି ପରିବାରର ବୋଝ।
କ'ଣ ଆଗେ ଝିଅ ମୋର ଏମିତି ଦରଜ ଫର୍ଜ ହେଲା, ଆଉ ମେଡ଼ିକାଲ ନେଇକିରି ମୋତେ ଗଲେ, ଆଉ ପଇସା ନହେଲାଠୁ ମେଡ଼ିକାଲରୁ ଆଣିକି ଘରେ ପକେଇଲେ। ଆଇଲା ବେଳକୁ ସେ ବଡ଼ ପୁଅକୁ ସେମିତି ତା ଦେହ ହାତ ସେମିତି ଦରଜ ହେଇକିରି ସେମିତି ସେ ଶୋଇଲା। ତାପରେ ସାନ ପୁଅକୁ ସେଇ ଦରଜ, ଆଉ ଚାଲି ପାରୁନାହାନ୍ତି। ଆଉ ମୋର ତ ଯିଏ ପୋଷଣାହାରୀ ସିଏ ତ ଘରେ ପଡ଼ିଗଲେ। ଆଉ ଆମକୁ କିଏ ଆଉ ସାହାଯ୍ୟ ହେବ? କିଏ ଆଉ ଆମକୁ ପୋଷିବ? ଆଉ ବୁଢ଼ା ମଣିଷ ଯାହା ଆଣୁଛି ସେଇଥିରେ ମୋ ପରିବାର ଚଳୁଛନ୍ତି, ଆଉ କ'ଣ।
ଏମିତି ବୋଉର ଦେହ ଆଣ୍ଠୁ ଗଣ୍ଠି ଦରଜ ହେଲା, ବୋଉକୁ ମେଡ଼ିକାଲ ନେଇକିନା ଗଲୁ। ଭାଇ ମୁଁ ବୋଉକୁ ନେଇକିନା ଗଲୁ, ସେଇଠୁ ବୋଉର କମିଲାନି, ସେଇଠୁ ପଇସା ପତ୍ର ହେଲାନି, ଯେତିକି ଔଷଧ ଖୋଇବା କଥା ଖୋଇକିନା ଆଣିଲୁ, ଆଉ ଭଲ ହେଲାନି। ଭାଇକି ବି ସେଇ ରୋଗ ହେଲା, ଭାଇକି ବି ନେଇକିନା ଗଲୁ, ଭାଇର ବି କିଛି ଭଲ ଭଲ କରିପାରିଲୁନି। ଆଉ ପଇସା ପତ୍ର ତ ନାହିଁ, ଆଉ କେମିତି କ'ଣ କରିବୁ? ଯେତିକି ପଇସା ଥିଲା ସେତିକି ଖର୍ଚ୍ଚ କରିଦେଇ ଆଇଲୁ। ତାପରେ ସେ ରୋଗଟା ପୁଣି ମୋତେ ବି ଧଇଲା।
ଦେହ ହାତ ଦରଜ ହେଉଛି, ଆଣ୍ଠୁ ଗଣ୍ଠି ସବୁ ଦରଜ ରହୁଛି, ବସିଲେ ଉଠି ହେଉନି। ତାପରେ ଠିକ୍ସେ ଖାଦ୍ୟଟାକୁ ଧରିକିରି ଖାଇବାକୁ ଟିକେ କଷ୍ଟ ହେଉଛି। ଏମିତି ସବୁ ହେଲାଠୁ କିଛି ରୋଜଗାର ପତ୍ର କିଛି ହେଇପାରୁନି। ଏମିତି ବସିକିରି ବସି ରହିବାକୁ ପଡ଼ୁଛି ଘରେ। ଆଉ ଯେଉଁ ବୁଢ଼ା ବାପଟିଏ ସେ ଗୋଟେ ଅଧେ କାମ କରିକି ଏମିତି ଚଳୁଛନ୍ତି, ବହୁତ କଷ୍ଟ ହେଉଛି।
ଆଉ ପଇସା ଆମ ପାଖରେ ଅଭାବ। ମାନେ ମୁଁ 70 ବର୍ଷର ବୁଢ଼ା, ମୁଁ 10 ପ୍ରାଣୀ କୁଟୁମ୍ବ ପୋଷୁଛି ଖଟିକିରି। ପଇସା ଅଭାବରୁ ସାନ ପୁଅକୁ ନେଇପାରିଲିନି ମେଡ଼ିକାଲ। ତେଣୁ ଆମେ ସରକାରଙ୍କ ତରଫରୁ ଯଦି ଗୋଟେ କିଛି ସାହାଯ୍ୟ ମିଳନ୍ତା, ତାହେଲେ ପିଲା ଛୁଆ ଚଳିଯାଆନ୍ତେ ଆଉ।
ଗୋଟିଏ ପଟେ ରୋଗ, ଅନ୍ୟପଟେ ଭୋକର ଜ୍ୱାଳା। ଓଳିଏ ଖାଇଲେ ଓଳିଏ ଉପବାସରେ। ପିଲାଙ୍କୁ ଦୁଇ ମୁଠା ଖାଇବାକୁ ଦେବାକୁ ମଧ୍ୟ ଅସମର୍ଥ ଗଣେଶ୍ୱର ନାୟକ। ଟଙ୍କା ଅଭାବରୁ ଉପଯୁକ୍ତ ଚିକିତ୍ସା କରାଇ ପାରୁନାହାନ୍ତି ଗଣେଶ୍ୱର। ଦୁଇ ପୁଅ ପୁଣି ବିବାହିତ। ଏମାନଙ୍କ ପିଲାଛୁଆ ମିଶାଇ ଘରେ ସମୁଦାୟ 10 ଜଣ। 10 ଜଣ ପରିବାର ଚଳାଇବା ପାଇଁ ବୟସର ଅପରାହ୍ନରେ ଗଣେଶ୍ୱର ଭାଙ୍ଗି ପଡ଼ିଛନ୍ତି। ଦିନେ ମୂଲ ନ ଲାଗିଲେ ପରିବାର ଉପବାସରେ। ଯେଉଁଠି ପେଟ ପାଇଁ ଦୁଇ ମୁଠା ଦାନା ଯୋଗାଡ଼ କରିବା ସମ୍ଭବ ନୁହେଁ, ସେଠି ଚିକିତ୍ସା କଥା ବା ପଚାରେ କିଏ? ସବୁ ପରେ ମଧ୍ୟ ବୁଢ଼ା ବାପା ପରଘରେ ମୂଲ ଲାଗି ପରିବାର ମୁହଁରେ ଦାନା ଦେଉଛନ୍ତି। ତେବେ କେତେଦିନ ଏମିତି ଚାଲିବ? ଗାଁ ଲୋକେ ଏନେଇ ଆପଣ ଏକା ନୁହନ୍ତିକୁ ଯୋଗାଯୋଗ କରିଥିଲେ।
ଏବେ ଚାହୁଁଛନ୍ତି ତାଙ୍କର କେମିତି ଆଗେ ଭତ୍ତା ଫତ୍ତା କରାଯିବ, ଆଉ ସରକାରୀ ସହାୟତିକା କେମିତି ଔଷଧପତ୍ର ଭଲ ମନ୍ଦ ଇଏ ହେବ, ଆଉ ସବୁ ପ୍ରକାର ଯେମିତି ସୁବିଧା ସିଏ ପାଇବ। ଇଏ ତ ବୁଢ଼ା ଲୋକ, ଆଉ ଘର ତ ପରିସ୍ଥିତି ଏଇଆ, ଖଟିବ କିଏ, ତ ପରିବାର କେମିତି ପୋଷଣ ହେବ?
ଜଣେ ଖଟିକିରି 70 ବର୍ଷର ବୁଢ଼ା କେତେ ପଇସା ଆଣିବ ଯେ ପରିବାରକୁ ଚଳେଇବ କେମିତି? ତେଣୁ ଆମେ ଟିକେ ଅନୁରୋଧ କରୁଛୁ, ଆପଣ ଏକା ନୁହନ୍ତି ତରଫରୁ ଯେଉଁ ଟିଭିରେ ଆମେ ପ୍ରୋଗ୍ରାମ୍ ଦେଖୁଛୁ, କିଛି ଆର୍ଥିକ ସାହାଯ୍ୟ କଲେ ଆଉ ମେଡ଼ିକାଲ ନେଇ ତାଙ୍କୁ କିଛି ଔଷଧପତ୍ରର ବ୍ୟବସ୍ଥା କଲେ ଆମେ ଉପକୃତ ହେବୁ ଏବଂ ଆମ ଗାଁରେ ବି ମାନେ ଗୋଟିଏ ପରିବାର ବଞ୍ଚି ଯାଇପାରିବ। ଏତିକି ଅନୁରୋଧ କରୁଛୁ ଆପଣଙ୍କୁ।
ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଏହି ପରିବାରର ଅବସ୍ଥା। ଶରୀର କ୍ଷୀଣ ହେବାକୁ ବସିଲାଣି। ଗଣେଶ୍ୱର ନାୟକଙ୍କ ସମ୍ପର୍କରେ ଆମେ ଅବଗତ ହେବା ପରେ ତାଙ୍କର ଦୁଃଖ ଏବଂ ଯନ୍ତ୍ରଣା ସମ୍ପର୍କରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀଙ୍କୁ ଜଣାଇଥିଲୁ। ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ସହିତ ଚିକିତ୍ସା ପାଇଁ ଔଷଧ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ।
ମୁଁ ତ ଆକ୍ଚୁଆଲି ଏ ବିଷୟରେ କିଛି ଜାଣିନି। ମୁଁ ଆମ ମେଡ଼ିକାଲ ଟିମ୍କୁ ପଠେଇବି, ସେମାନେ ଆଣିବେ ଆଉ ଯାହା ସୁବିଧା ଆମ ନିରାମୟରୁ ଔଷଧ ଦେଇପାରିବୁ। ଆଉ ଯଦି ତା'ର ହାୟର ଟ୍ରିଟମେଣ୍ଟ ଦରକାର ପଡ଼ିବ, ତାହେଲେ ଆମେ କଟକ ବଡ଼ ମେଡ଼ିକାଲ ପଠେଇକି ତା'ର ଚିକିତ୍ସା ପାଇଁ ସବୁ ସୁବିଧା କରିବାକୁ ଚେଷ୍ଟା କରିବୁ।
ଆମେ ଆଶା କରିବୁ ମେଡ଼ିକାଲ ଅଫିସର ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଗଣେଶ୍ୱରଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ। ତେବେ ଆପଣ ଚାହିଁଲେ ଗଣେଶ୍ୱରଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ଏହି ଠିକଣା। ନାମ ଗଣେଶ୍ୱର ନାୟକ, ଗ୍ରାମ ଅଡ଼ମ୍ବରୁ, ପୋଷ୍ଟ ରୁଦ୍ରପୁର, ଭାୟା ଛତିଆ, ଜିଲ୍ଲା କଟକ। ଫୋନ୍ ନମ୍ବର 6370726263। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 6370726263। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, pin 751024।
ଚିଠିରେ ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ID ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଥରେ ଦେଖାହେବ ଆପଣଙ୍କ ସମସ୍ୟା ଆମ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।